ଆରେ ଆରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନ। ମତେ କେତେ ହସାଲୁ ରେ, ମତେ କେତେ କନ୍ଦାଲୁ ରେ, ମତେ କେତେ ହସାଲୁ ରେ, ମତେ କେତେ କନ୍ଦାଲୁ ରେ, ମତେ କେତେ ହସାଲୁ ରେ, ମତେ କେତେ କନ୍ଦାଲୁ ରେ, ଗଲୁ ଗା କାହ୍ନୁ। ଆହାରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନୁ। ଆରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନ। ଆରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନୁ। ମାୟା ଲଗେଇ ଗଲୁ ଦୂରେଇ, ଆମ ଠାନେ ହୋ କଲା କଣେଇ। ମାୟା ଲଗେଇ ଗଲୁ ଦୂରେଇ, ଆମ ଠାନେ ହୋ କଲା କଣେଇ। ମାୟା ଲଗେଇ ଗଲୁ ଦୂରେଇ, ଆମ ଠାନେ ହୋ କଲା କଣେଇ। ମାୟା ଲଗେଇ ଗଲୁ ଦୂରେଇ, ଆମ ଠାନେ ହୋ କଲା କଣେଇ। ନନ୍ଦ ଯଶୋଦା କେତେ କାନ୍ଦୁଛ, ଯେତେ ବୁଝାଲେ ନାଇଁ ବୁଝୁଛ। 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 ମତେ କେତେ ହସାଲୁ ରେ, ମତେ କେତେ କନ୍ଦାଲୁ ରେ, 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 ଦୂରେ ରହି ଗଲୁ ଗା କାହ୍ନୁ। ଆହାରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନ। ଆହାରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନ। ଆହାରେ ଆହାରେ କଲା କାହ୍ନୁ, ଭୁଲି ନାଇଁ ହୁଏ ରେ ମନୁ।
ଆରେ, ଏତେ ବିଳମ୍ବ ହେଉଛି କାହିଁକି? ସତ୍ୟଭାମା!
ଆସିଲ ନା ଗୋ? ଦେଖ ଦେଖ ଗୋ, ମୁଡ଼ିଆ ମାରୁଛେ।
ଭଲ ଦେଖାଅ, ଭଲ ଥା। ରୁକ୍ମିଣୀକୁ ମୋ ଦୁଃଖର କଥା କହିଲି, ହେଲେ ସେ ଜମାରୁ ବୁଝିଲେନି। ୟାକୁ ଟିକେ ମୁଁ ଗେଲ କରିକି ବୁଝାଇବି, ସେ ମୋ କଥା ବୁଝିଯିବେ। ସତ୍ୟଭାମା!
କେନ୍ତା ହେଲା ଗୋ?
ହ୍ୟାଲୋ ମୋ ଗେହ୍ଲି ରାଣୀ।
ଏ ଗୋ।
ଆହା, ଆଜି କେତେ ସୁନ୍ଦର ଦେଖାଯାଉଛ।
କେନ୍ତା କସ ଗୋ, ଠିଆ କଥା କିନ୍ଦରୁଛ ଯେ ବାହାରେ ବାହାରେ?
ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ହେ ଗୋ, ହେନ୍ତା କେନ୍ତା କସ ଗୋ?
ସତରେ।
ମୁଇଁ କେନ୍ତା ସୁନ୍ଦର ଦିଖଛେ ଯେ?
ଜାଣିଛ, ଯେତିକି ଅଛନ୍ତି ମୋର ରାଣୀମାନେ, ପାଟବଂଶୀମାନେ, ତାଙ୍କଠାରୁ ଅଧିକ ବଢ଼ିକି ତମକୁ ମୁଁ ପ୍ରେମ କରେ।
ହଁ। ହେ ଗୋ, ସବୁ ଛୁଚାଟେ, ତୁମେ ଠକୁଛ।
ସତ କଥା କହୁଛି ଲୋ। ଆଜି ଭାରି ସୁନ୍ଦର ଦେଖାଯାଉଛ। ଏ, ଆମେ ତ ହଉଛୁ ଜାଣିଛ ସ୍ୱାମୀ ସ୍ତ୍ରୀ।
ହଁ। ହଁ। ହଁ ଗୋ।
ଆମେ ମୋ ଦୁଃଖରେ ତୁମେ ହଉଛ ଦୁଃଖିତା।
ହଁ।
ଆମେ ହଉଛୁ ସୁଖ ଦୁଃଖର ସାଥୀ।
ହଁ।
ଆଜି ଗୋଟେ କଥା କହିବି, ତୁମେ ମୋ କଥାକୁ ପାଳନ କରିବ କି?
କେ କଥା ଗୋ? କହ, ଗୁଟେ ନି 10ଟା କହିଲେ ବି ପାଳନ କରିମି।
ସତରେ?
ହଁ।
ତାହେଲେ ଶୁଣ, ମୋ ପଛରେ ଗୋଟେ ଗୋଇଠା ଦିଅ।
ଇଏ ମା, ହେନ୍ତା କେନ୍ତା ମୁଇଁ ପିଟମି ଗୋ?
କଣ କହିଲ?
ତୁମେ ଦେଲେ ମୋର ମୁନୁଷ।
ସେଥିରେ କଣ ଅଛି ଲୋ?
ସେଠ ଦେଖ, ମୋ ଦେଢ଼ ଶ୍ୱଶୁରକେ ସୁଟିଂ କରୁଛନ୍। ଛାଡ଼ିଛ ଦେଲେ ଯେ ଦିଅନ୍ତୁ ଯା।
ତୁମେ ଟାଟି କଣ କରୁଛ? ଆସ।
ଏ ବର ଆମକେ ତ ପଗିଆନ ଯାଉଛେ। ଆଗ ବାବା ମାନେ, ମୋର ବଡ଼ି ମାନେ ତମକୁ ପିଟସନ୍ ଗୋ? ପିଟସନ୍ ନି ପିଟନ୍ ଗୋ? ଦେଖ, ପିଟସନ୍ ନି ପିଟନ୍ କହାନି ଗୋ? ଏ ଗୋ, ନି ପିଟନ୍ ଗୋ, ଦେଖିଲା।
ତାହେଲେ
ହଁ, ହେଟା ପିଟୁଥିବେ। ମୋର ବଡ଼ିକେ ପଚାରି ଯିବି ରହୁଛେ। ଆସ ଗୋ, ତାଙ୍କେ ଶୁଣୁ ତ ଆସ, ଯିମା ଆସ।
ହଁ ଗୋ, ଚାଲ।
ଆଗ ବଡ଼ି ମାନେ, ମୋର ବୋବାକେ ତୁମେ ପିଟସ ଗୋ? ଦେଖ ଗୋ, ବଡ଼ି ଉଲଗି ହଉଛେ। ଦେଖ ଗୋ, ନି ପିଟନ୍।
କଣ କହିଲ?
ନି ପିଟନ୍ ପରେ।
ହେଲେ ସେମାନେ ଗୋଇଠା ଦିଅନ୍ତୁ କି ନ ଦିଅନ୍ତୁ, ତୁମେ ତ ମତେ ଗୋଇଠାଟିଏ ଦିଅ।
କିଏ ନାରୀ କାର ସବକେ ପିଟସି ଗୋ ଜାନିଛ?
ହେଇରେ, ସେଥିରେ କଣ ଅଛି? ଆସ, ତୋତେ ଗୋଇଠା ଦିଅ।
ହଁ, ହେନ୍ତା ନା ପିଟଲା ନି ପିଟା।
ତାମାନେ ତୁମେ ଗୋଇଠା ଦେବନି?
ନି ଦିଏ।
ହେଲେ ସତ୍ୟଭାମା, ତୁମେ ସେଦିନ ମନେ ପକାଅ, ତୁମେ କହିଥିଲ ବୋଲି ସ୍ୱର୍ଗକୁ ଯାଇ ଇନ୍ଦ୍ର ସହିତ ମୁଁ ଯୁଦ୍ଧ କରି ଆଣିଥିଲି ତୁମ ପାଇଁ ପାରିଜାତ ପୁଷ୍ପ। ହେଲେ ଆଜି ମୋ ବିଲକୁ ମୁଁ ଚାହୁଁଛି ଗୋଟେ ଗୋଇଠା, ତୁମେ ନେଇପାରିବନି?
ଏ ପାରିଜାତ ପୁଷ୍ପ ଆଣିଦେଲୁ ବୋଲି ପିଟି ଦେବି ନା?
ହଁ, ମୋର କର୍ତ୍ତବ୍ୟ ଅଟେ, ମୁଁ ଯାହା କହିବି ପାଳନ କରିବ।
ନି ପିଟେ। ଇ ଗୁଟେକେ ପାଳନ କରମି, ନି କରେ। ଅଲଗା କାଣା କହିଲେ କରିଦେମି।
କରିବନି?
ନି କରେ।
ସତରେ କରିବନି?
ନି କରେ।
ମୁଁ ଆଜି ତୁମକୁ ଚିହ୍ନିଗଲି ଲୋ। ଭାବୁଥିଲି ମୋର ଅତି ଗେହ୍ଲେଇ ରାଣୀ ତୁମେ ବୋଲି, ତୁମେ ମୋ କଥା ବୁଝିବ ବୋଲି, ହେଲେ ତୁମେ ମଧ୍ୟ ଆଜି ମୋତେ ଠକିଦେଲ ଲୋ। ତୁମେ ହେଉଛ ଗୋଟେ ଅସତୀ ନାରୀ।
ଯେ।